20 ଲକ୍ଷ ଟଙ୍କା ନେଇ ଫେରାର ଫାଇନାନ୍ସ କର୍ମଚାରୀ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସାଥିନ କ୍ରେଡିଟ୍ କେୟାର ନେଟୱାର୍କ ଫାଇନାନ୍ସ କମ୍ପାନୀର କମ୍ୟୁନିଟି ସର୍ଭିସ ଅଫିସର ମନୋଜ କୁମାର ପାତ୍ର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଋଣକର୍ତ୍ତାଙ୍କୁ ଲୋଭ ଦେଖାଇ ଠକୁଥିଲେ ମନୋଜ। ପୁରୀ ଚନ୍ଦନପୁର ଅଗ୍ନି ଢାବା ନିକଟରେ ଦୁର୍ଘଟଣା। ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ନଳାରେ ପଶିଯିବାରୁ କାର୍ରେ ଥିବା 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣା ନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଆହତଙ୍କୁ ଉଦ୍ଧାର କରି ଘଟଣା ସମ୍ପର୍କରେ ତନାଘନା ଜାରି ରଖିଛି। ଯାଜପୁର ବୈରୀ ଥାନା ରତ୍ନଗିରିରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ମୃତକ ମହିଳା ଜଣକ ରତ୍ନଗିରି ଗାଁର। ମହିଳାଙ୍କୁ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଦେଇଥିବା ବାପଘର ଲୋକେ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହା ଏକ ହତ୍ୟାକାଣ୍ଡ ଘଟଣା ବୋଲି ଅଭିଯୋଗ କରିବା ସହିତ ଘଟଣା ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାପଘର ଲୋକେ ଦାବି କରିଛନ୍ତି।
ଝିଆରୀକି ବାହା କରିଥିଲି ରତ୍ନଗିରି, ତାକୁ ମାରି ଦେଇଛନ୍ତି, ଘିନି ଆସି ତାକୁ ମାରିଦେଲେ, ବାଡ଼େଇକି ମାରି ଦେଇଛନ୍ତି। ସ୍ୱାମୀ, ତା ଭଉଣୀ, ତା ବାପ, ତା ମା, ତା ଅଭିରା ଭଉଣୀ, ତା ବାହାଲା ଭଉଣୀ, ଚାରିଟା ପାଞ୍ଚଟା ମିଶିକି ବାଡ଼େଇକି ମାରି ଦେଇଛନ୍ତି।
ବହୁଚର୍ଚ୍ଚିତ ମଙ୍ଗଳପୁର ଥାନା ଇସଲାମପୁର ସୁବାସ କୁଆଁର ଓରଫ ଅଟଳ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଘଟଣାର ଆଉ 2 ଜଣଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଅଟଳଙ୍କ ପତ୍ନୀ ମମତାକୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇ ସାରିଛି। ଅଟଳ ହତ୍ୟାକାଣ୍ଡ ଘଟଣାରେ ପରକୀୟା ପ୍ରୀତି ବୋଲି ସ୍ପଷ୍ଟ ହୋଇଛି।
ଫର୍ଦର ଇନଭେଷ୍ଟିଗେସନରେ ଆଉ 2 ଜଣଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା। ସେମାନଙ୍କର ଇନଭେଷ୍ଟିଗେସନ କରିକି ତାଙ୍କର ଇଣ୍ଟରୋଗେସନ ପରେ ସେମାନଙ୍କୁ ବି ଆଜି ଫରୱାର୍ଡ଼ କରାହେଉଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କାକିରଗୁମା ଥାନା ଆମ୍ବିଳି ଆମ୍ବଗୁଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବୋହୂକୁ ଦେଖିବାକୁ ଯାଇ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବୋଲେରୋରେ ଥିବା 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭାରସାମ୍ୟ ହରାଇ ରାସ୍ତାରୁ ଖସିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୋମବାର ସକାଳୁ ଘଟିଛି ଏହି ଦୁର୍ଘଟଣା। ବସ୍ରେ 30 ଜଣ ଯାତ୍ରୀ ଥିବାବେଳେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। କାକିରଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହିତ ଆହତଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ରକଳା କରି ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭକାମନା ଜଣାଇଛନ୍ତି। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଚାଷୀକୁଳ ଆଶା ଓ ଆଶଙ୍କାରେ ଥିବାବେଳେ ସାର ଅଭାବ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ତେବେ ସାର ମିଳୁନଥିବା ବେଳେ ସଠିକ୍ ସମୟରେ ସାର ନ ପକାଇଲେ ଫସଲ ନଷ୍ଟ ହେବାର ଭୟ ରହିଛି। ଏନେଇ ଚାଷୀ ବହୁବାର ଅଭିଯୋଗ କରିଥିଲେ ବି ତାଙ୍କୁ ସାର ମିଳିପାରିନି, ଯାହାକୁ ବିରୋଧ କରି କୋଟପାଡ଼ରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଚାଷୀମାନେ କେଲା ନୀଳକଣ୍ଠମ ଚାଉଳ ମିଲ୍ ଓ କୋଟପାଡ଼ ଲ୍ୟାମ୍ପସଠାରେ ସାର ପାଇବା ଆଶାରେ ଆସିଥିଲେ, କିନ୍ତୁ ସାର ନ ମିଳିବା ଯୋଗୁଁ 5000ରୁ ଅଧିକ ଚାଷୀ ଜାତୀୟ ରାଜପଥକୁ ଦୀର୍ଘ ସମୟ ଯାଏଁ ଅବରୋଧ କରି ରଖିଥିଲେ। ଘଟଣାସ୍ଥଳକୁ କୋଟପାଡ଼ ତହସିଲଦାର ଯାଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଆଫଗାନିସ୍ତାନରେ ମହିଳାଙ୍କ ଉପରେ ଚାଲିଥିବା ବର୍ବରତାକୁ ନେଇ ଶିଳ୍ପୀ ଶ୍ରୀଧର ଦାସ ନିର୍ମାଣ କରିଛନ୍ତି ସ୍ୟାଣ୍ଡ ଆନିମେସନ। ତାଲିବାନ ଆତଙ୍କୀମାନେ ଆଫଗାନୀ ମହିଳା ଓ ଶିଶୁମାନଙ୍କୁ କିଭଳି ନିର୍ଯାତନା ଦେଉଛନ୍ତି, ଏହି ଛାତିଦ୍ୱାରା ହୃଦୟ ବିଦାରକ ଦୃଶ୍ୟଗୁଡ଼ିକ ଶିଳ୍ପୀ ଶ୍ରୀ ଦାସ ସ୍ୟାଣ୍ଡ ଆନିମେସନରେ ଦର୍ଶାଇଛନ୍ତି। ଜୟପୁର ଘାଟିରେ ଅଘଟଣ, ଚଳନ୍ତା କାରରେ ଲାଗିଗଲା ନିଆଁ। ଜୟପୁରରୁ କୋରାପୁଟ ଅଭିମୁଖେ ଏକ କାର୍ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ସମସ୍ତଙ୍କ ଆଖି ସାମ୍ନାରେ କାରଟି ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଜଣେ କେବଳ ଡ୍ରାଇଭର ଥିବାରୁ ଅଳ୍ପକେ କାର୍ ଭିତରୁ ବାହାରି ବର୍ତ୍ତି ଯାଇଥିଲେ। ତେବେ ସର୍ଟ ସର୍କିଟ୍ କାରଣରୁ କାରଟିରେ ନିଆଁ ଲାଗିଥିବା ଜଣାପଡ଼ିଛି। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠାକୁ କଡ଼ା ବିରୋଧ। ଆଉ ଏହି ବିରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିକାଶର ସ୍ୱରୂପକୁ ଉଚିତ ଢଙ୍ଗରେ ବୁଝିବା ଆବଶ୍ୟକ। ବିକାଶକୁ ସେ ସର୍ବଦା ସମର୍ଥନ କରନ୍ତି। ହେଲେ ଗୋବଂଶ ସଂରକ୍ଷଣ ଓ ଆବଶ୍ୟକୀୟ ଗୋଚର ଭୂମି ଲୋପ ପାଇବା ନେଇ ନିଜର ମତ ରଖିଛନ୍ତି ଜଗତଗୁରୁ। କୂଅରୁ ଖସି ବାଳକର ମୃତ୍ୟୁ ହୋଇଛି। ପଟାଙ୍ଗୀ ଥାନା ମୂଳାଶଙ୍କର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। କୂଅରୁ ପାଣି ବାହାର କରୁଥିବା ବେଳେ ହଠାତ୍ ବାଲ୍ଟି ସହ କୂଅ ମଧ୍ୟକୁ ଖସି ଯାଇଥିଲା ଆଶିଷ। ତେବେ ଗାଁର ଲୋକ ତୁରନ୍ତ କୂଅ ମଧ୍ୟରୁ ଆଶିଷକୁ ବାହାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। 3 ବର୍ଷ ପୂର୍ବରୁ ନିଖୋଜ ହୋଇଥିବା ବାଲେଶ୍ୱର ମହିଳା ମୁମ୍ବାଇରୁ ଉଦ୍ଧାର ହୋଇଛନ୍ତି। ତେବେ ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ଦ୍ୱାରା ଉଦ୍ଧାର ହୋଇ ବାଲେଶ୍ୱର ସଂଗଠନ ଜରିଆରେ ଘରେ ପହଞ୍ଚିଛନ୍ତି। ମହିଳା ଜଣକ ବାଲେଶ୍ୱର ଗୋପାଳଗାଁ ତଳସାହି ଅଞ୍ଚଳର ସଲମା ହାଁସଦା ବୋଲି ଜଣାପଡ଼ିଛି। 3 ବର୍ଷ ତଳେ ସଲମା ବାହାନଗାସ୍ଥିତ ନିଜ ଭାଇ ଘରକୁ ଯିବାକୁ ଷ୍ଟେସନ ଯାଇଥିଲେ ଏବଂ ସେଠାରୁ ନିଖୋଜ ହୋଇଯାଇଥିଲେ।
ମାଲକାନଗିରି ଜିଲ୍ଲା ପୋଲିସ ହାତରେ ଧରାପଡ଼ିଲା 1520 କେଜି ଚୋରା ଗଞ୍ଜେଇ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ବଣ୍ଡାଘାଟିର ମୁଦୁଲିପଡ଼ାଠାରୁ ଜୟପୁରକୁ ଚୋରା ଚାଲାଣ ହେଉଥିଲା ବେଳେ ଏହି ଗଞ୍ଜେଇ ସବୁ ଧରାପଡ଼ିଛି। ଗଞ୍ଜେଇ ସହିତ 5 ଜଣ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ 5 ଜଣଙ୍କ ମଧ୍ୟରେ ବୈପାରିଗୁଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ରହିଥିବା ଜଣାପଡ଼ିଛି।
ସେଠି ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ଆଗରେ ଗୋଟେ ପାଇଲଟିଂ ଗାଡ଼ି ଆସିଲା, ମାରୁତି କାରଟା, ଏବଂ ତା ପଛେ ପଛେ ଏଇ ଗାଡ଼ି ଥିଲା। ସେ ପୋଲିସକୁ ଦେଖିକି ମାନେ ରହିଗଲେ ଏବଂ ତା ମଧ୍ୟରୁ ସେମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ। ଆମେ ତାକୁ ଚେସ୍ କରି ଧରିଲୁ। ତ 5 ଜଣ ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଲୁ ଏବଂ ଗଞ୍ଜେଇକୁ ଧରିବାକୁ ସକ୍ଷମ ହେଲୁ।
ବାଲେଶ୍ୱର ରେମୁଣାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମଧ୍ୟ ପାଳିତ ହୋଇଛି ଜନ୍ମାଷ୍ଟମୀ। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁମାନେ ଦିଅଁଙ୍କ ଦର୍ଶନ କରିଛନ୍ତି। ମନ୍ଦିର ପରିସରରେ ଦୂରତା ରଖିବା ସହିତ ମାସ୍କ ପିନ୍ଧି ମନ୍ଦିରରେ ଦିଅଁଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ଭିତରକୁ ବାହାର ସାମଗ୍ରୀ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦିନିକିଆ ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ନୂତନ ଥାନା କୋଠା ଉଦ୍ଘାଟନ କରିଛନ୍ତି ଓଡ଼ିଶା ଡିଜିପି ଅଭୟ। ନୂତନ ଥାନାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏଭଳି ଥାନା ପ୍ରସ୍ତୁତ କରିଥିବାରୁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି। ସେପଟେ ମାଓ କାର୍ଯ୍ୟକଳାପ କମିଥିବା ବେଳେ ଗତ 2 ମାସ ମଧ୍ୟରେ ଅନେକ ମାଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସେ କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶର ହାତୀ ଆତଙ୍କ। ବିଭିନ୍ନ ଗାଁରେ ଗତ 5 ଦିନ ହେଲା ଦୁଇଟି ବଣୁଆ ହାତୀ ଆତଙ୍କ ଖେଳୁଥିବା ଦେଖିବାକୁ ମିଳିଛି। ଏହି ଦୁଇ ବଣୁଆ ହାତୀ ଆଖପାଖ ଗାଁକୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହିତ ଧାନ, ଚାଉଳ, ଆସବାବପତ୍ର ସବୁ ନଷ୍ଟ କରି ଚାଲିଛନ୍ତି।